ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଯେଉଁ ମା ମାଉସୀମାନେ ବା ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ବର୍ତ୍ତମାନ ଗୋଟିଏ ବଡ଼ ଖୁସି ଖବର ଦିଆଯାଇଛି। ଯେମିତିକି ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ଯେ ବର୍ତ୍ତମାନ ଆମର ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଖବର ଏବଂ ଘୋଷଣା ହେଲା ତାରିଖ। ତ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟିଏ ତାରିଖକୁ ଘୋଷଣା କରାଯାଇଛି, ଯେଉଁ ତାରିଖରେ ଆମର ବାକି ଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିର ଟଙ୍କା ମଧ୍ୟ ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ତାରିଖଟି କ'ଣ ରହିଛି ଏବଂ ତା ସହିତ ଆପଣମାନଙ୍କର ଆଉ କ'ଣ ସବୁ ଘୋଷଣା କରାଯାଇଛି, ଚାଲନ୍ତୁ ଆମେ ତା ଉପରେ ଟିକେ ନଜର ପକାଇଦେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବଡ଼ ଖବର, ଘୋଷଣା ହେଲା ତାରିଖ। ତ କେବେ ତାରିଖଟି ଘୋଷଣା ହୋଇଛି, ଚାଲନ୍ତୁ ତାକୁ ଆମେ ଟିକେ ଜାଣିନେବା। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଖବର, ତାହା ହେଲା ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଏ ନେଇ ତାରିଖ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ କହିବା ଅନୁସାରେ ଆସନ୍ତା ଡିସେମ୍ବର 25 ତାରିଖରେ ବା ବଡ଼ ଦିନରେ ଆପଣମାନଙ୍କୁ ଏହି ଟଙ୍କା ମିଳିବାକୁ ଯାଉଛି। ତ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ବି ଆମର ଯେଉଁ ସବୁ ଯୋଗ୍ୟ ମହିଳାମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ତ ସେମାନଙ୍କୁ ଏହି ମାସର 25 ତାରିଖରେ କିମ୍ବା ଆପଣମାନଙ୍କର ବଡ଼ ଦିନରେ ସୁଭଦ୍ରା ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ଏବଂ ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି ଯେ ଅଲରେଡ଼ି ସରକାରଙ୍କ ତରଫରୁ ତିନୋଟି ପର୍ଯ୍ୟାୟରେ ଆମର ପାଖାପାଖି 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ସରକାର ପ୍ରଦାନ କରିସାରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ବି ଆଉ ଯେଉଁ ବାକି ଯୋଗ୍ୟ ହିତାଧିକାରୀ ମହିଳାମାନେ ରହିଯାଇଛନ୍ତି, ତ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିର ଟଙ୍କା ଡିସେମ୍ବର 25 ତାରିଖରେ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି। ଆଉ ନିଶ୍ଚିତ ଭାବରେ ଏଇଟା ମଧ୍ୟ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଖୁସି ଖବର ମଧ୍ୟ ରହିଛି, କାହିଁକିନା ଆପଣମାନେ ବାରମ୍ବାର ମଧ୍ୟ ପ୍ରଶ୍ନ କରୁଥିଲେ ଯେ ଭାଇ, କେବେ ଆମକୁ ସୁଭଦ୍ରା ଟଙ୍କା ମିଳିବ, ବାକି ମହିଳାଙ୍କୁ କେବେ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ? ତ ତାର ଉତ୍ତର ବର୍ତ୍ତମାନ ଆପଣମାନଙ୍କୁ ମିଳିଗଲା। ତାପରେ ଦେଖନ୍ତୁ, ଏଠାରେ କୁହାଗଲା ଯେ ବଡ଼ ଦିନରେ ବଳକା ହିତାଧିକାରୀଙ୍କ ଖାତାକୁ ଆସିବ ଏହି ଟଙ୍କା। ତ ବର୍ତ୍ତମାନ ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ସେମାନଙ୍କ ଖାତାକୁ ଏହି ଟଙ୍କା ଆସିବାକୁ ଯାଉଛି। ଏଥିପାଇଁ ସମସ୍ତ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏହା ଶେଷ ହେବା ପରେ 25 ତାରିଖ ବଡ଼ ଦିନରେ ଟଙ୍କା ପ୍ରଦାନ କରାଯିବ। ତେବେ ଏହି ଟଙ୍କା ପାଇବା ପାଇଁ କେଉଁମାନେ ଯୋଗ୍ୟ କିମ୍ବା ଅଯୋଗ୍ୟ, ତାହାର ତାଲିକା ପ୍ରସ୍ତୁତ ହେବ। ସେହି ତାଲିକା ବ୍ଲକ ଓ ମହାନଗର ସ୍ତରରେ ପ୍ରକାଶ କରାଯିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆମେ ସରକାରକୁ ମଧ୍ୟ ଗୋଟେ ଅପିଲ କରିଥିଲେ ଯେ ବର୍ତ୍ତମାନ ଯେଉଁମାନଙ୍କୁ ଆଗକୁ ସୁଭଦ୍ରା ଯୋଜନାର ଟଙ୍କା ଦିଆଯାଉଛି, ତ ସେମାନଙ୍କର ଗୋଟିଏ ଲିଷ୍ଟକୁ ଟଙ୍କା ଦେବା ପୂର୍ବରୁ ଗୋଟିଏ ଜାରି କରାଯାଉ ବା ସେଇ ଲିଷ୍ଟଟି ଜନତାଙ୍କ ସାମ୍ନାରେ ନେଇକି ଆଣାଯାଉ ଯେ ବର୍ତ୍ତମାନ ଏଇ ଏଇ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ, ଯାହାଦ୍ୱାରା ସେମାନେ ଆଉ ହଇରାଣ ହେବେ ନାହିଁ ବା ସେମାନେ ନିଜେ ମଧ୍ୟ ଜାଣିପାରିବେ ଯେ ବର୍ତ୍ତମାନ ସମୟରେ ଆମକୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ। ତେବେ ବର୍ତ୍ତମାନ ଆମର ଏହି ଅନୁରୋଧଟି ବା ଆମର ଏହି ଅପିଲଟି ସରକାର ରକ୍ଷା କରିଛନ୍ତି ଏବଂ ଏ ନେଇକି ବର୍ତ୍ତମାନ ଆପଣମାନଙ୍କର ବ୍ଲକରେ ଏବଂ ମହାନଗର ନିଗମରେ ଗୋଟେ ଗୋଟେ ଲିଷ୍ଟ ମଧ୍ୟ ମରାଯିବ ବା ଆପଣଙ୍କ ପଞ୍ଚାୟତରେ ବି ଲିଷ୍ଟ ମରାଯିବ ଯେ ଆସନ୍ତା 25 ତାରିଖରେ କେଉଁ ସବୁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି ଏବଂ କେଉଁ ମହିଳାମାନଙ୍କୁ କେଉଁ କାରଣ ପାଇଁ ସୁଭଦ୍ରା ଟଙ୍କା ମଧ୍ୟ ମିଳିପାରୁନାହିଁ, ତାର ଡିଟେଲ୍ସ ନୋଟିସ୍ ପୁରା ଆପଣଙ୍କ ପଞ୍ଚାୟତରେ ମଧ୍ୟ ସରକାରଙ୍କ ତରଫରୁ ମରାଯିବ। ତ ନିଶ୍ଚିତ ଭାବରେ ଏଇଟା ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ବା ଗୋଟେ ଖୁସି ଖବର ମଧ୍ୟ ରହିଛି। ତ ଏଇଟା ମଧ୍ୟ ମୁଁ କହିବି ଯେ ସରକାରଙ୍କ ପକ୍ଷରୁ ମଧ୍ୟ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ଯେ ଏହାପରେ ଯେଉଁମାନଙ୍କର ଅଭିଯୋଗ ରହିବ, ସେମାନଙ୍କୁ 7 ଦିନ ସମୟ ପ୍ରଦାନ କରାଯିବ। ଏହାପରେ ସେସବୁ ଅଭିଯୋଗର ସମାଧାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ତ ଦର୍ଶକ ବନ୍ଧୁ, ଧରାଯାଉ ଚତୁର୍ଥ ପର୍ଯ୍ୟାୟରେ ବି ଆମର କିଛି ମହିଳାମାନେ ଟଙ୍କା ପାଇପାରୁନାହାନ୍ତି, ଆଉ ଯଦି ସେମାନଙ୍କର କିଛି ଅଭିଯୋଗ ରହିଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ 7 ଦିନର ସମୟ ମଧ୍ୟ ଦିଆଯିବ। ଆଉ ସେଇ 7 ଦିନର ସମୟ ଭିତରେ ଆପଣଙ୍କର ଯାହା କିଛି ବି ଅଭିଯୋଗ ରହିଛି, ସେସବୁକୁ ଆଉ ଥରେ ଯାଞ୍ଚ କରାଯିବ ଏବଂ ଯାଞ୍ଚ କଲା ପରେ ଯଦି ଆପଣମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରିକି ତାର 7 ଦିନ ପରେ ଆପଣଙ୍କୁ ସୁଭଦ୍ରା ଟଙ୍କା ମଧ୍ୟ ଦେଇ ଦିଆଯିବ ବୋଲି।
ବର୍ତ୍ତମାନ ସମୟରେ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ଗଣମାଧ୍ୟମରେ ବୟାନ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ତ ନିଶ୍ଚିତ ଭାବରେ ଏହି ଖବରଟି ଆପଣଙ୍କ ମନରେ ଟିକିଏ ଖୁସି ଆଣିଦେଇଥିବ ଏବଂ ଆପଣଙ୍କ ମନରେ ଗୋଟେ ଆଶା ମଧ୍ୟ ଆସିଯାଇଥିବ ଯେ ଯାହା ହଉ, ବର୍ତ୍ତମାନ ଆଉ 20 ଦିନ ପରେ ଆମକୁ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ମିଳିଯିବ। ଏବଂ ଆପଣଙ୍କ ମନରେ ତା ସହିତ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଥିବ ଯେ ଭାଇ, ବର୍ତ୍ତମାନ ଯେଉଁ ଆମେ 2 ଦିନ ତଳେ ଭୁଲବଶତଃ ସେଲ୍ଫ ଡିକ୍ଲାରେସନ୍ ବା ଆମର ସରେଣ୍ଡର ଅପସନ୍ରେ ଟିକ୍ କରିକି ସବମିଟ୍ କରିଦେଇଥିଲୁ, ତ ଆମକୁ ବର୍ତ୍ତମାନ ସୁଭଦ୍ରା ଟଙ୍କା ମିଳିବ କି ନାହିଁ, ସେ ବାବଦରେ ଟିକେ ଆପଣ ବୁଝାଇକି କହିଦିଅନ୍ତୁ। ତ ଦେଖନ୍ତୁ, ଏ ନେଇକି ଅଲରେଡ଼ି ମଧ୍ୟ ଆପଣଙ୍କ ପାଖରେ ଗୋଟେ ଭିଡ଼ିଓ ପହଞ୍ଚି ଯାଇଥିବ। ତ କେବେ ପହଞ୍ଚି ଯାଇଥିବ ନା ଆଜି ଦିନ 9:30ରେ ବା ଆପଣଙ୍କର 9:15 ସମୟରେ ଏ ଭିଡ଼ିଓଟି ମଧ୍ୟ ଅପଲୋଡ଼ ହେଇଯିବ। ତ ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଦେଖିନେବେ, ଯାହାଦ୍ୱାରା ଆପଣଙ୍କର ସବୁକିଛି ଡାଉଟ୍ସ ମଧ୍ୟ କ୍ଲିଅର ହେଇଯିବ। ତ ଦର୍ଶକ ବନ୍ଧୁ, ଯଦି ଏ ଖବରଟି ଆପଣଙ୍କ ମନରେ ଟିକେ ବି ଖୁସି ଆଣି ଦେଇଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣମାନେ କେଉଁ ଜାଗାରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।